ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇନଫର୍ମେଟିଭ୍ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଯଦି ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାଉଥାନ୍ତି। ତ ଫ୍ରେଣ୍ଡସ୍, ଏମିତି ଗୋଟିଏ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯାହା ଆପଣ ଜାଣିବା ନିହାତି ଦରକାର, କାହିଁକିନା ଟିକ୍ ଟକ୍ ରେ ଏଇଟା ଏମିତି ଘଟିଛି, ଜଣେ ପିଲା ଭିଡ଼ିଓ ବନେଇକି ଜେଲ୍ ଯାଇଛି। ତ ପ୍ରକୃତରେ କ'ଣ ହେଇଥିଲା, କାହିଁକି ସେ ପିଲାଟି ଜେଲ୍ ଗଲା, କ'ଣ ଭିଡ଼ିଓ ବନେଇଥିଲା, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକ୍ ଟକ୍ ରେ ଭିଡ଼ିଓ କରିବା କେତେ ଯେ ମହଙ୍ଗା ପଡ଼ିଲା, ସରି, କେତେ ଯେ ମହଙ୍ଗା ପଡ଼ିଲା ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାଉଥାନ୍ତି ତେବେ ସାବଧାନ, କାହିଁକିନା ଆପଣଙ୍କର ଏମିତି ଗୁଡ଼ିଏ କାର୍ଯ୍ୟକଳାପ ଯାହାକି ଆପଣଙ୍କୁ ଜେଲ୍ ମଧ୍ୟ ପଠାଇ ଦେଇପାରେ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଏମିତି ଗୋଟିଏ ଘଟଣା ଘଟିଛି ଶାହଜାହାନପୁରରେ। ୟୁପିର ଶାହଜାହାନପୁରର ଚୌକତୁଆଲିଠାରେ ଅଙ୍କିତ ନାମକ ଏକ ଛାତ୍ର ଦୁଇଟି ଅରିଜିନାଲ ବନ୍ଧୁକ ବ୍ୟବହାର କରି ଗୋଟିଏ ଟିକ୍ ଟକ୍ ଭିଡ଼ିଓ କରିଥିଲା, ଯେଉଁଥିରେ କି ସେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା ତାପରେ ପୋଲିସ ତନାଘନା କରି ସେ ପିଲାଟିକୁ ଆରେଷ୍ଟ କରିଛି ଆଉ ସେ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛି। ତ ଫ୍ରେଣ୍ଡସ୍, ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାନ୍ତୁ କିନ୍ତୁ ମନା ନାହିଁ, ଏମିତି କେତେ ଗୁଡ଼ିଏ ଛୋଟିଆ ଛୋଟିଆ ଭୁଲ ଯୋଗୁରୁ ଆପଣ ମଧ୍ୟ ଜେଲରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଟିକ୍ ଟକ୍ ରେ ଭିଡ଼ିଓ ବନେଇବା କେତେ ମହଙ୍ଗା ପଡ଼ିଗଲା। ତେଣୁ ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାନ୍ତୁ, ବିଭିନ୍ନ ପ୍ରକାର ଭିଡ଼ିଓ ବନାନ୍ତୁ, କିଛି ମନା ନାହିଁ, କିନ୍ତୁ ଏମିତି କେତେ ଗୁଡ଼ିଏ ଆପଣ କାର୍ଯ୍ୟକଳାପ କରିପକାଉଛନ୍ତି ଯାହାଦ୍ୱାରା କି ଆପଣ ମଧ୍ୟ ବଡ଼ ବିପଦରେ ପଡ଼ିପାରନ୍ତି। ତେଣୁ ଯଦି ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାଉଛନ୍ତି ତେବେ ଟିକେ ସାବଧାନ ହେଇଯାଆନ୍ତୁ। ତ ଦେଖିଲେ ଏଇ ପିଲାଟି ସତ ସତିକା ବନ୍ଧୁକ ବ୍ୟବହାର କରି ଭିଡ଼ିଓ କରିନେଇଛି, ତେଣୁ ତାକୁ ପୋଲିସ ଆରେଷ୍ଟ କରିନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟିକ୍ ଟକ୍ ରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଭିଡ଼ିଓ ଆସୁଛି, କେଉଁଟା ଅଶ୍ଳୀଳ ଭିଡ଼ିଓ ଆସୁଛି, ବହୁତ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ମିଳୁଥିବ। କିନ୍ତୁ ଏହି ପିଲାଟିକୁ ଆରେଷ୍ଟ କରିବାର ମୁଖ୍ୟ କାରଣ ହେଉଛି ଏଇ ପିଲାଟି ଅରିଜିନାଲ ବନ୍ଧୁକ ହିଁ ବ୍ୟବହାର କରିଥିଲା ତାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେ ଗୋଳି ଲୋଡ୍ କରିବାର ମଧ୍ୟ ଦୃଶ୍ୟ ଦେଖାଯାଇଛି ଏଇ ଭିଡ଼ିଓରେ। ତ ଆପଣ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯଦି ଆପଣଙ୍କୁ ଘଟଣାଟି ଫେକ୍ ଲାଗିଥାଇପାରେ, ସମ୍ପୂର୍ଣ୍ଣ ନ୍ୟୁଜ୍ ମଧ୍ୟ, ନ୍ୟୁଜ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ। ଭିଡ଼ିଓଟି ଫେକ୍ ନୁହଁ। ଟିକ୍ ଟକ୍ ରେ ଭିଡ଼ିଓ କରି କେମିତି ପିଲାଟି ଜେଲ୍ ଯାଇଛି। ଗୋଟିଏ ଛାତ୍ର ସେ ହେଉଛି ପଢ଼ୁଛି, କିନ୍ତୁ ତା ମୁଣ୍ଡକୁ କ'ଣ ଭୂତ ପଶିଲା, ସେ ଅରିଜିନାଲ ବନ୍ଧୁକ ବ୍ୟବହାର କରି ଟିକ୍ ଟକ୍ ରେ ଭିଡ଼ିଓ ବନେଇ ଦେଇଛି, ଯାହାଦ୍ୱାରା କି ବର୍ତ୍ତମାନ ସେ ପୁଲିସ ହାଜତର ମଶା ମାରୁଛି ବା ହାୱା ଖାଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଥିରେ କିଛି ନା କିଛି ତ ନଲେଜ ଆସିଯାଇଥିବ ଯେ ଟିକ୍ ଟକ୍ ରେ କେଉଁ ପ୍ରକାର ଆପଣ ଭିଡ଼ିଓ ବନେଇବା ଦରକାର। ତ ଯଦି ଆପଣ ଠିକ୍ଠାକ୍ ଭିଡ଼ିଓ ବନାଉଛନ୍ତି ତ ଓକେ, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ନହେଲେ ଆପଣ ଅଙ୍କିତ ପରି ଜେଲ୍ ମଧ୍ୟ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆପଣଙ୍କୁ ସତର୍କ କରାଇବା, ଯାହାଦ୍ୱାରା କି ଆପଣ ମଧ୍ୟ ସତର୍କ ହୋଇପାରିବେ, ଏମିତି କିଛି କାର୍ଯ୍ୟକଳାପ ଠାରୁ ଦୂରରେ ରହିପାରିବେ, ନହେଲେ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି କିଛି ନା କିଛି ତ ଶିଖେଇ ଦେଇଥିବ ଯେ ଟିକ୍ ଟକ୍ ରେ ଆପଣ କେଉଁ ପ୍ରକାର ଭିଡ଼ିଓ କରିବା ଦରକାର। ତ ଟିକ୍ ଟକ୍ର ମୁଁ ବିରୋଧୀ ନୁହଁ, ଟିକ୍ ଟକ୍ ରେ ଆପଣ ଭିଡ଼ିଓ କରନ୍ତୁ, କିଛି ବି କରନ୍ତୁ, ଯଦି ଆପଣଙ୍କୁ ଟଙ୍କା ମିଳୁଛି ତ କରନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ କରନ୍ତୁ, କିନ୍ତୁ ଏମିତି କେତେ ଗୁଡ଼ିଏ କାର୍ଯ୍ୟକଳାପ ଯୋଗୁଁ ଆପଣଙ୍କୁ ମଧ୍ୟ ଜେଲ୍ ହେଇପାରେ, ଏଇଟା ମଧ୍ୟ ମନେ ରଖନ୍ତୁ। କାହିଁକିନା ଆପଣ ରିସେଣ୍ଟଲି ଜାଣିଥିବେ ବହୁତ ସାରା କାର୍ଯ୍ୟକଳାପ ହେଉଛି ଯାହାକି ଭାଇରାଲ ହେଇଯାଉଛି, ଭାଇରାଲ ହେବା ଦ୍ୱାରା ହିଁ ଏଇ ଭିଡ଼ିଓ ସବୁ ଆପଣଙ୍କୁ ଅସୁବିଧାରେ ପକାଉଛି। ତେଣୁ ଭାଇରାଲ ତ ସିଏ ପ୍ରଥମେ ଆପଣ ଭିଡ଼ିଓ କରିନେଉଛନ୍ତି ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତାପରେ ସେ ଭିଡ଼ିଓ ଭାଇରାଲ ହେଉଛି, ତାପରେ ଆପଣ ଅସୁବିଧାରେ ପଡ଼ୁଛନ୍ତି। ବହୁତ ସାରା ତ ଭାଇରାଲ ନ୍ୟୁଜ୍, ମିଛ ନ୍ୟୁଜ୍କୁ ଭାଇରାଲ କରିଦିଆଯାଉଛି, ଆଉ ଇଏ ତ ସତ ସତିକା ଘଟଣା। ତ ଫ୍ରେଣ୍ଡସ୍, ତେଣୁ ଯଦି ଆପଣ ଟିକ୍ ଟକ୍ ରେ ଭିଡ଼ିଓ ବନାଉଛନ୍ତି ଟିକେ ସାବଧାନ ରୁହନ୍ତୁ। ତ ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେଇଥିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଟିକ୍ ଟକ୍ ରେ ଭିଡ଼ିଓ କରିବା କେତେ ମହଙ୍ଗା ପଡ଼ିଲା। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ନୂଆ ନୂଆ ତାଜା ଅପଡେଟ୍ ଆଉ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.